ବାପା ନାହିଁ, ମା ନାହିଁ, ଭାଇ ଜେଲରେ ପଲିଥିନ ଟାଣି ରହୁଛି ମୋହିନୀ ମୁଣ୍ଡା। ସରକାରୀ ଯୋଜନାରୁ ମିଳିନି କିଛି। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ବୋଦାପଳସା ପଞ୍ଚାୟତର କବିତ୍ରା ଗ୍ରାମରେ ଏକ ନାବାଳିକା ସଂଘର୍ଷ କରି ପରିବାର ପ୍ରତିପୋଷଣ କରୁଥିବାର କରୁଣ ଚିତ୍ର ଦେଖିବାକୁ ମିଳିଛି। ଝିଅଟିର ନାମ ମୋହିନୀ ମୁଣ୍ଡା, ବୟସ 16 ବର୍ଷ। ସେ କେନ୍ଦୁଝର ମେଡିକାଲ କଲେଜ ପାଚେରୀ କଡ଼େ ଟିଣ ଘେରି ପଲିଥିନ ଛାତ ତଳେ ରହୁ ନିଜ କୁନି ଭାଇ ଭଉଣୀଙ୍କୁ ନେଇ ଏହି ଗରିବ ପରିବାରର ଅନେକ ବର୍ଷ ହେବ ଏଠାରେ ରହୁଛନ୍ତି। ମୋହିନୀର ବାପା ମରିଯାଇଛନ୍ତି, ମା କିଛି ଦିନ ହେବ ଜମିବାଡ଼ି ମାମଲାରେ ଜେଲ୍ ଯାଇଛି। ବଡ଼ ଭାଇ ମଧ୍ୟ ବର୍ଷେ ହେବ ଜେଲରେ ରହିଛି। ଏମାନଙ୍କୁ ଜାମିନରେ ଆଣିବାକୁ କେହି ନାହିଁ, ଘରେ କେହି ନାହିଁ ଏହି ଛୁଆଙ୍କୁ ପାଳିବାକୁ। ତଥାପି ମା ଜେଲରେ ରହିଛି। ସରକାରୀ ଆଇନ ପରାମର୍ଶ ସୁରକ୍ଷା ମିଳିଛି କି ନାହିଁ ଜଣା ନାହିଁ। ଏବେ ବାଧ୍ୟ ହୋଇ ମୋହିନୀ ମୁଣ୍ଡା ପର ଘରେ କାମ କରି ନିଜ ସାନ ଭାଇ ଭଉଣୀକୁ ପାଳୁଛି। ସରକାରୀ ଯୋଜନା ଅନେକ ଥିଲେ ମଧ୍ୟ ଏହି ଆଦିବାସୀ ମୁଣ୍ଡା ପରିବାର ଏଯାଏଁ ଆବାସ ଘର ଓ ଅନ୍ୟାନ୍ୟ ସୁବିଧା ପାଇନାହିଁ। ତେବେ ଗରିବ ପରିବାର ହୋଇଥିବାରୁ ଆଇନ କାନୁନ ଜାଣିନଥିବାରୁ ଏପରି ପରିସ୍ଥିତି ସାମ୍ନା କରୁଛି। ଏହି ତିନି ଛୁଆଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବାକୁ ସମାଜସେବୀ ତୁଳସୀ ପାତ୍ର ଓ ଜୟକୃଷ୍ଣ ନାୟକ ପ୍ରଶାସନ ପାଖରେ ଦାବି କରିଛନ୍ତି।
ପରିଚୟ?
ମୁଁ ଜୟକୃଷ୍ଣ ନାୟକ, ଜଣେ ସମାଜସେବୀ।
ଆଜ୍ଞା, ଆମେ ଯେଉଁ ସୋସିଆଲ ମିଡ଼ିଆ ଦେଖିବା ପାଇଁ ପାଇଥିଲୁ, ଏଇ ଯେଉଁ ଝିଅଟା ଆସିକି ରହିଛି ଆମର ପଲିଥିନ ତଳେ, ତା ବାବଦରେ କ'ଣ କହିବେ?
ଠିକ୍ ଅଛି। ଇଏ ହେଉଛି ସୁନ୍ଦରୀ ମୁଣ୍ଡା। ଏଇଟା ହେଉଛି ଆପଣଙ୍କର ସଦର ବ୍ଲକର କବିତ୍ରା ଗ୍ରାମରେ ଅବସ୍ଥିତ। ୟାର ବାପା 2 ମାସ ତଳେ ମୃତ୍ୟୁ ମୁଖରେ ପଡ଼ିଛନ୍ତି ଏବଂ ତାଙ୍କର ମା ପ୍ରାୟ 3 ମାସ ହେବ ସେ ଜେଲରେ ଅଛନ୍ତି। ଆଉ ଇଏ ଦେଖୁଛନ୍ତି ଯେଉଁ ସୁନ୍ଦରୀ ମୁଣ୍ଡା, ତାର ବୟସ 16 ବୟସ। ତାର ଭାଇ ମଧ୍ୟ ଗୋଟେ ବର୍ଷ ପୂର୍ବରୁ ଜେଲରେ ଅଛି। ଇଏ କମ୍ ବୟସରେ ବାହା ହେଇଥିବାରୁ ତାର ସ୍ୱାମୀ ଜେଲରେ ଅଛି ଏବଂ ତା ସାଥିରେ ତାର ତିନି ଭଉଣୀ, ଗୋଟିଏ ଭଉଣୀ ବାହାଘର ହେଇଛି, ଆଉ ଗୋଟେ ଛୋଟ ଭଉଣୀ ଅଛି ଏବଂ ଆଉ ଗୋଟେ ଛୋଟ ଭାଇ ଅଛି, ଆପଣମାନେ ଦେଖୁଛନ୍ତି। ଆଉ ବହୁତ ଦୁଃଖର ବିଷୟ ଯେ ସେମାନେ ଏତେ କମ୍ ବୟସରେ ରହିକି ମାତ୍ର 16 ବର୍ଷରେ ଦୁଇ ଭାଇ ଭଉଣୀକୁ ଆଜି ମେଡ଼ିକାଲ କଲେଜ କେଉଁଝରରେ ଥିବା ଏ ପାଚୁରୀ ପାଖରେ ପଲିଥିନରେ ଆଜ୍ଞା ଘରଟା ବନେଇକି ଆଜି ଗୁଜୁରାଣ ମେଣ୍ଟାଉଛନ୍ତି। ସେ କଷ୍ଟେ ମଷ୍ଟେ ୟା ତା ଘରେ ଯାଇ କାମ କରିକି ସେ ଦୁଇ ଭାଇକି ପ୍ରତିପୋଷଣ କରୁଛନ୍ତି। ତ ଏଇଠି ମୁଁ କହିବି, କେନ୍ଦୁଝର ପ୍ରଶାସନ ଏଇସବୁ ଜିନିଷକୁ କେମିତି ତାଙ୍କର ଦୃଷ୍ଟିରେ ପଡ଼ୁନାହିଁ? ତ ଦୁଃଖର ବିଷୟ, ଯଦି କେନ୍ଦୁଝର ପ୍ରଶାସନ, ଆମର ଜିଲ୍ଲାପାଳ ୟାଙ୍କ ଉପରେ କିଛି ଶୁଭ ଦୃଷ୍ଟି ପକାନ୍ତେ ଏବଂ ତାଙ୍କର ପାଠ ପଢ଼ିବା ପାଇଁ, ତାଙ୍କର ଚଳଣି ପାଇଁ ଏବଂ ତାଙ୍କୁ ଗୋଟେ ରହିବା ପାଇଁ ଛୋଟ ଘରଟେ ଦିଅନ୍ତେ, ତେବେ ଏମାନେ ସୁରୁଖୁରୁରେ ଚଳିଯାଆନ୍ତେ ଏବଂ ସମାଜ ଉପକୃତ ମଧ୍ୟ ହୁଅନ୍ତା।
ଧନ୍ୟବାଦ। ପରିଚୟ?
ନମସ୍କାର, ମୁଁ ମାତାରାଣୀ ଜନସେବା ଟ୍ରଷ୍ଟ ସଭାପତି ସମାଜସେବୀ ତୁଳସୀ ପାତ୍ର।
ଏଇ ଯେଉଁ ଝିଅଟା ଜଣେ ଆସିକି ରହିଛି ଆମର ପଲିଥିନ ତଳେ, ତା ବାବଦରେ କ'ଣ କହିବେ?
ମୁଁ ଝିଅଟି ବାବଦରେ କାଲି ମୁଁ ମାନେ ଏଇ ଯେଉଁ ପୁଅଟିକୁ ଆପଣ ଦେଖୁଛନ୍ତି, ୟାକୁ ମୁଁ କାଲି ଆମର ଗୋପବନ୍ଧୁ ଛାତ୍ରାବାସ ପାଚୁରୀ ସାଇଡ଼୍ରେ ଶୋଇକି କାନ୍ଦୁଥିବାର ଦେଖିଥିଲି। ମୋ ଦୃଷ୍ଟିଗୋଚର ହେଇଥିଲା ରାସ୍ତାରେ ଯାତାୟାତ ସମୟରେ। ତେଣୁକରି ମୁଁ ଏ ପିଲାଟିକୁ ରିସିଭ୍ କରିକି ତାକୁ ମୁଁ ପଚାରିଥିଲି ଯେ ବାବା, ତୁମ ଘର କେଉଁଠି? ତ ସିଏ ବହୁତ ପିଲାଟି କାନ୍ଦିଥିଲା। ତାକୁ ମୁଁ ଗୋଟେ ଆଇସ୍କ୍ରିମ୍ ବି କିଣିକି ଦେଇଥିଲି। ତାପରେ ମୁଁ ତାକୁ ପଚାରିଲି ଯେ ତୁମ ଘର କେଉଁଠି, ତୁମ ବାପା ମା' କିଏ? ତ ଛୁଆଟି ବାପା ମାଆଙ୍କ ନାଁ କହିପାରିନଥିଲା। ତ ତାଙ୍କ ଘରକୁ ଆଣିକି ମୋତେ ସିଏ ଦେଖେଇଥିଲା। ତାଙ୍କ ଘରେ ପହଞ୍ଚିବା ପରେ ମୁଁ ତାଙ୍କ ଭଉଣୀ ଯିଏକି ଆମର ଅଛନ୍ତି ସୁନ୍ଦରୀ ମୁଣ୍ଡା, ଝିଅଟି 16 ବର୍ଷ ଏଜ୍ର, ମୁଁ ତାଙ୍କ ସହିତ ବାର୍ତ୍ତାଳାପ କରିଥିଲି। ଆଉ ମୁଁ ବିଶେଷ ସୂତ୍ରରୁ ତାଙ୍କ ମୁହଁରୁ ଯାହା ଶୁଣିବାକୁ ପାଇଲି, 2 ମାସ ତଳେ ତାଙ୍କ ବାପାଙ୍କର ଡେଥ୍ ହେଇଯାଇଛି। 3 ମାସ ହେବ ତାଙ୍କ ମା ଜେଲରେ ଅଛନ୍ତି। ଗୋଟେ ଭାଇ ପ୍ରାୟ 1.5 ବର୍ଷରୁ 2 ବର୍ଷ ହେବ ଥାନା ହାଜତରେ ଅଛନ୍ତି। ଆଉ ଯିଏକି ସୁନ୍ଦରୀ ମୁଣ୍ଡା, ଇଏ ବି ଅନ୍ୟତ୍ର କେଉଁଠି ଲଭ୍ ମ୍ୟାରେଜ୍ କରିଥିଲେ। ତାଙ୍କ ଏଜ୍ କମ୍ ଥିବାରୁ, ଯେହେତୁ 15 ବର୍ଷ ଏଜ୍ର ହେଇଥିଲେ, ତାଙ୍କ ସ୍ୱାମୀ ଯିଏ ସିଏ ଥାନାରେ ଅଛନ୍ତି। ଆଉ ସୁନ୍ଦରୀ ମୁଣ୍ଡାଙ୍କ ଆଉ ଦୁଇଟି ଭାଇ, ତ ଗୋଟେ ଭାଇ ଜେଲରେ, ଆଉ ଗୋଟେ ଏଇ ଭାଇ ଯେଉଁ ଦେଖୁଛନ୍ତି, ଆଉ ଗୋଟେ ତାଙ୍କର ଛୋଟ ଭଉଣୀ ସୁନ୍ଦରୀ ମୁଣ୍ଡାଙ୍କ ଉପରେ ବୋଝ ପରି ଲଦି ହେଇଛନ୍ତି। ଆମର ଯେଉଁ ଧରଣୀଧର ମେଡ଼ିକାଲ କଲେଜ ନୂଆ ଓପନିଂ ହେଇଛି, ସେଇ ମେଡ଼ିକାଲ କଲେଜ ସାଇଡ଼୍ରେ ପାଚୁରୀ କୋଣରେ ଗୋଟେ କଳା ପଲିଥିନ୍ କାହାର ସାହାଯ୍ୟ ନେଇକି ବାଉଁଶ ଖୁଣ୍ଟ କିଛି ମାଗିକି ସୁନ୍ଦରୀ ମୁଣ୍ଡା ଗୋଟେ ଛୋଟ କୁଡ଼ିଆଟେ କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ କୁଡ଼ିଆରେ ରହୁଛନ୍ତି। ଏ କୁଡ଼ିଆର ଯେଉଁ ଖୁଣ୍ଟ ସବୁ ରହିଛି, ସେ ସବୁ ଉଇ ଖାଇ ଦେଇଛି। କୌଣସି ଗୋଟେ ଯଦି ପବନ କିମ୍ବା ବର୍ଷା ହେବ, ଏ କୁଡ଼ିଆଟି ଭାଙ୍ଗିଯିବ।
ତେଣୁକରି ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଆମର ଯେଉଁ ମେଡ଼ିକାଲ କଲେଜ ଓପନିଂ ହେବା ଟାଇମ୍ରେ କି ଆମର ପ୍ରତିଷ୍ଠା ହେଲା ଟାଇମ୍ରେ ଯେଉଁ ଆମର ନବୀନ ପଟ୍ଟନାୟକ ସାର୍ ଆସିଥିଲେ କି ଆମର ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ, ବିଭିନ୍ନ ପ୍ରକାର ନେତା ମନ୍ତ୍ରୀ ଆସୁଛନ୍ତି, କିନ୍ତୁ ମେଡ଼ିକାଲ କଲେଜ ସାଇଡ଼୍ରେ ରହୁଛନ୍ତି ଛୁଆମାନେ, ପାଚୁରୀ କଳରେ ରହୁଛନ୍ତି ଅନାଥ ପରି, କିନ୍ତୁ କାହାର ବି ଦୃଷ୍ଟିଗୋଚର ହେଲା ନାହିଁ। ତେଣୁକରି ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ଆଉ ଆମର ବୋଦାପଡ଼ିଶା ଗ୍ରାମ ପଞ୍ଚାୟତର ସରପଞ୍ଚକୁ ଅନୁରୋଧ କରୁଛି, ଯେହେତୁ ଆମର କବିତାଟା ବୋଦାପଡ଼ିଶା ଗ୍ରାମ ପଞ୍ଚାୟତରେ ଯାଉଛି, ଏ ଛୁଆମାନଙ୍କର କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ଆଉ ମୁଁ ଚାହୁଁଛି ଛୁଆମାନଙ୍କୁ ଚାଇଲ୍ଡ ଲାଇନ୍ରେ ଦେଇକି ଆଉ ଏ ସୁନ୍ଦରୀ ମୁଣ୍ଡାକୁ ତା ସ୍ୱାମୀ ଆସିବା ପର୍ଯ୍ୟନ୍ତ କୌଣସି ଜାଗାରେ ନିଯୁକ୍ତି କରିକି ରଖିଲେ ଭଲ ହୁଅନ୍ତା। ତେଣୁକରି ମୁଁ ଜିଲ୍ଲା ପ୍ରଶାସନକୁ ଏତିକି ଅନୁରୋଧ କରିବି ଯେ ଅନାଥ ଛୁଆମାନଙ୍କ ଉପରେ ଟିକେ ଦୃଷ୍ଟିଗୋଚର କରନ୍ତୁ। ଆଉ ମହାଶୟ ଆମର ଜିଲ୍ଲାପାଳ ଯିଏ ଅଛନ୍ତି ସିଂ ସାର୍ଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିକି କହୁଛି, ଏ ଛୁଆମାନଙ୍କୁ ମାନେ ଉପଯୁକ୍ତ, ମାନେ ତାଙ୍କର ଆଇନ ଅନୁସାରେ ଉପଯୁକ୍ତ ଦାବି ପ୍ରଦାନ କରନ୍ତୁ, ଛୁଆମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରନ୍ତୁ। ଆମେମାନେ ମଧ୍ୟ କାମନା କରୁଛୁ। ଆଜି ଆମେ ସମସ୍ତେ ମା ତାରିଣୀ ଜନସେବା ଟ୍ରଷ୍ଟ ତରଫରୁ ସମସ୍ତ ସଦସ୍ୟ ଏବଂ ମୁଁ, ତାପରେ ଆମର ଯୁବଶ୍ରମ ବିକାଶ ମଞ୍ଚର ସଭାପତି ଜୟକୃଷ୍ଣ ନାୟକ ଭାଇ, ସିଏ ବି ଜଣେ ମଧ୍ୟ ସମାଜସେବୀ, ସମସ୍ତେ ଆସି ଆମେ ଏଠାରେ ଉପସ୍ଥିତ ଅଛୁ। ଆମର ପାଟଣାର ଦଶରଥ ବାରିକ ରିପୋର୍ଟର ଭାଇ ଯିଏ ଅଛନ୍ତି, ସିଏ ଆମକୁ ବହୁତ ସହଯୋଗ କରିଛନ୍ତି ଆପଣମାନଙ୍କୁ ଜଣାଇବା ପାଇଁ ମିଡ଼ିଆ ଲାଇନ୍ରେ। ତେଣୁକରି ମୁଁ ପୁଣି ଥରେ ଦୋହରାଇକି କହୁଛି, ଆମର
କେନ୍ଦୁଝର ଜିଲ୍ଲା ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।